ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ କଂଗ୍ରେସର ଟିକେଟ୍ କସରତ ଜାରି ରହିଛି। ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ। ଏନେଇ ଦିଲ୍ଲୀରେ କେନ୍ଦ୍ରୀୟ ସ୍କ୍ରିନିଂ କମିଟି ବୈଠକରେ ବିଚାର ବିମର୍ଶ କରାଯାଉଛି। ଦଳ ପକ୍ଷରୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଉଷ୍ମ ହୋଇଛି ରାଜନୀତି। ତେବେ ଦିଲ୍ଲୀରେ କଂଗ୍ରେସର ଜାତୀୟ ରାଜନୀତି କ'ଣ ଚାଲିଛି, ବର୍ତ୍ତମାନ ମାନସ ମନ୍ଥନ କ'ଣ ହେଉଛି, ଅଧିକ ସୂଚନା ବା ଅପଡେଟ୍ ପାଇଁ ସିଧାସଳଖ ଆମ ସହିତ ଦିଲ୍ଲୀରୁ ଯୋଡ଼ୁଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, କଂଗ୍ରେସ ଶିବିରରୁ ଅପଡେଟ୍ କ'ଣ ଅଛି ପ୍ରଥମେ କହିଦେବେ।
ଦେଖନ୍ତୁ ବିଭୁରଞ୍ଜନ, କଂଗ୍ରେସ ଶିବିରରୁ ସବୁଠୁ ବଡ଼ ଅପଡେଟ୍ ହେଉଛି କଂଗ୍ରେସର ୱାର୍କିଂ କମିଟିର ବୈଠକ ବର୍ତ୍ତମାନ 11:30ରେ ଆରମ୍ଭ ହୋଇଛି, ଯେଉଁଟାକି ହେଉଛି କଂଗ୍ରେସର ହାଇଏଷ୍ଟ ଡିସିସନ୍ ମେକିଂ ବଡି। ତ କଂଗ୍ରେସ ୱାର୍କିଂ କମିଟିର ଯେଉଁ ବୈଠକ ଅଛି, ସେଥିରେ କେନ୍ଦ୍ରୀୟ ନେତୃବୃନ୍ଦ ଯେଉଁମାନେ ମେମ୍ବର ଅଛନ୍ତି, ସିଏ ସୋନିଆ ଗାନ୍ଧୀ ହୁଅନ୍ତୁ, ସିଏ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ ହୁଅନ୍ତୁ, ନିଜେ କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ସେଥିରେ ଉପସ୍ଥିତ ଅଛନ୍ତି। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଲା, ଦ୍ୱିତୀୟ ଥର ପାଇଁ କଂଗ୍ରେସ ୱାର୍କିଂ କମିଟି ବୈଠକରେ ପ୍ରିୟଙ୍କା ଗାନ୍ଧୀ ୱାଦ୍ରା, ଯିଏକି ସକ୍ରିୟ ରାଜନୀତିକୁ ଆସିଛନ୍ତି, ଜେନେରାଲ ସେକ୍ରେଟାରୀ କରାଯାଇଛନ୍ତି, ସେମାନେ ମଧ୍ୟ ଅଛନ୍ତି। ସେଥିରେ ମାନସ ମନ୍ଥନ ଯେଉଁଭଳି ଭାବରେ ବିଭୁ ଆପଣ ପଚାରିଲେ, ମାନସ ମନ୍ଥନ ଚାଲିଛି କେଉଁ ଦେଶର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି, ଦେଶର ଆନ୍ତରିକ ସୁରକ୍ଷା ଏବଂ ନିର୍ବାଚନ ସମୟରେ କେଉଁଭଳି ଭାବରେ ଦଳର ପ୍ରଚାର ଏବଂ ପ୍ରସାରକୁ ଆଗକୁ ନିଆଯାଇପାରିବ, କେଉଁ କେଉଁମାନେ କ'ଣ କ'ଣ ଡ୍ୟୁଟିରେ ରହିବେ। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ କହି ରଖୁଛି, ଯେଉଁଭଳି ଭାବରେ ଗଠବନ୍ଧନ ମହାମେଣ୍ଟର ରାଜନୀତି ଚାଲିଛି, ଗଠବନ୍ଧନ ରାଜନୀତି ଚାଲିଛି, କିଛି ଦିନ ପୂର୍ବେ ବିଭୁ ଯେଉଁଭଳି ଭାବରେ ବିହାରରେ ତାଙ୍କର ସିଟ୍ ସେୟାରିଂ ଡିକ୍ଲାରେସନ୍ ହେଲା ଏବଂ ମହାରାଷ୍ଟ୍ରରେ ମଧ୍ୟ ଏନ୍ସିପି ସାଙ୍ଗରେ ସରିଛି ଏବଂ ତାମିଲନାଡ଼ୁରେ ଡିଏମ୍କେ ସାଙ୍ଗରେ ସରିଛି ଏବଂ ଉତ୍ତରପ୍ରଦେଶରେ ମାୟାବତୀ ଏବଂ ଅଖିଳେଶଙ୍କ ସାଙ୍ଗରେ ଯେଉଁଭଳି ଭାବରେ ଫ୍ରେଣ୍ଡଲି ଫାଇଟ୍ ହେବ କଥାବାର୍ତ୍ତା ଚାଲିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର ଏଇ ଯେଉଁ କଂଗ୍ରେସ ୱାର୍କିଂ କମିଟି ବୈଠକରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଡିସିସନ୍ ନିଆଯାଇପାରେ। ବିଭୁରଞ୍ଜନ, ଆପଣ ଜାଣିଥିବେ ଦିଲ୍ଲୀରେ ଯେଉଁ ଆମ୍ ଆଦମୀ ପାର୍ଟିର ସରକାର ଅଛି, ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ ସେ ଚାହୁଁଥିଲେ କଂଗ୍ରେସ ସାଙ୍ଗରେ କିଛି ଗୋଟେ ଗଠବନ୍ଧନ କରିବାକୁ ଏବଂ ଅଧିକାଂଶ କଂଗ୍ରେସ ନେତା ତାର ବିରୋଧ କରୁଥିଲେ ଏବଂ ଶୀଲା ଦୀକ୍ଷିତଙ୍କୁ ୟା ଭିତରେ କରାଯାଇଛି, ପୂର୍ବ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତଙ୍କୁ କରାଯାଇଛି, ପିସିସିର ମୁଖ୍ୟ କରାଯାଇଛି ଏବଂ ଅରବିନ୍ଦ କେଜରିୱାଲ ମଧ୍ୟ କହିସାରିଛନ୍ତି ନିର୍ବାଚନ ପରେ ଯଦି କଂଗ୍ରେସରୁ କିଏ ପ୍ରଧାନମନ୍ତ୍ରୀର ପ୍ରାର୍ଥୀ ହୁଅନ୍ତି ସେ ନିଶ୍ଚିତ ଭାବରେ ତାଙ୍କୁ ସମର୍ଥନ ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ୍ ଆଦମୀ ପାର୍ଟି ସାଙ୍ଗରେ କଂଗ୍ରେସର ଗଠବନ୍ଧନ ହେଇପାରିନି। ଆଜି ଯାହା ଜଣାପଡ଼ୁଛି, ରାହୁଲ ଗାନ୍ଧୀଙ୍କୁ ଆପ୍ରୋଚ୍ କରିଥିଲେ ଅରବିନ୍ଦ କେଜରିୱାଲ, ଆଉ ସିଏ ମଧ୍ୟ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟିର ଗଠବନ୍ଧନ ହଉ, ଦିଲ୍ଲୀରେ ଆମେ ଏକାଠି ମିଶି ଇଲେକ୍ସନ ଲଢ଼ିବା ଆଉ ଏବଂ ଇଲେକ୍ସନ ପରେ ନିଶ୍ଚିତ ଭାବରେ ମହାମେଣ୍ଟରେ ମଜବୁତ ହେବେ। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଅରବିନ୍ଦ କେଜରିୱାଲ ଏବଂ ରାହୁଲ ଗାନ୍ଧୀଙ୍କର ଭେଟ ହେଇଥିଲା, ମମତା ବାନାର୍ଜୀ ଶରଦ ପାୱାରଙ୍କ ଘରେ ଭେଟିଥିଲେ ଏବଂ ମହାମେଣ୍ଟକୁ ଯେଉଁଭଳି ଭାବରେ ଚନ୍ଦ୍ରବାବୁ ନାଇଡୁ ସବୁ ଜାଗାରେ ଯାଇ, ସେ ଦେବେଗୌଡ଼ା ହୁଅନ୍ତୁ, ସେ ଷ୍ଟାଲିନ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ, ଅଖିଳେଶ, ମାୟାବତୀ ସମସ୍ତଙ୍କୁ ଭେଟି ମହାମେଣ୍ଟର ଯେଉଁ ରାଜନୀତି, ତାରି ଭିତରେ ଆଜିର କଂଗ୍ରେସ ୱାର୍କିଂ କମିଟିର ବୈଠକ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଚୁନାव ରାଜନୀତିରେ, ନିର୍ବାଚନ ରାଜନୀତିରେ ପ୍ରଚାରରେ ବ୍ୟସ୍ତ ଅଛନ୍ତି, କିନ୍ତୁ କଂଗ୍ରେସ ୱାର୍କିଂ କମିଟିର ବୈଠକ ଯେଉଁଥିରେ ମୁଁ ଆପଣଙ୍କୁ କହି ରଖେ, ଆମର ଓଡ଼ିଶାର ବରିଷ୍ଠ ନେତା ଶ୍ରୀଯୁକ୍ତ ରାମକୃଷ୍ଣ ପଟ୍ଟନାୟକ, ସରି ରାମଚନ୍ଦ୍ର ଖୁଣ୍ଟିଆ ସିଏ ମେମ୍ବର ଅଛନ୍ତି ଏବଂ ବୈଠକ ଚାଲିଛି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ଅହମ୍ମଦ ପଟେଲ, ଏ.କେ. ଆଣ୍ଟୋନି, ପି ଚିଦାମ୍ବରମ ଭଳି ବରିଷ୍ଠ ନେତାମାନେ ମଜୁଦ ଅଛନ୍ତି। ଆଜିର ଦେଶର ସାମ୍ପ୍ରତିକ ପରିସ୍ଥିତି, ରାଜନୈତିକ ପରିସ୍ଥିତି ଏବଂ ଆନ୍ତରିକ ସୁରକ୍ଷା ଏବଂ ଗଠବନ୍ଧନ ଯୋଗୁଁ ପାର୍ଟିମାନଙ୍କ ସାଙ୍ଗରେ କଂଗ୍ରେସ କରିବାକୁ ଯାଉଛି, ତାର ନିର୍ବାଚନ ରଣନୀତି ନିଶ୍ଚିତ ଭାବରେ ଆଜି ଫଇସଲା କରାଯିବ ଏବଂ ଅଧଘଣ୍ଟା ହେଲାଣି ମିଟିଂ ଚାଲିଛି ଏବଂ ଯାହା ଜଣାପଡ଼ୁଛି ଆମ୍ ଆଦମୀ ପାର୍ଟି ସାଙ୍ଗରେ କ'ଣ ସ୍ୱରୂପ ନେବ, ଗଠବନ୍ଧନ ହେବ କି ନାହିଁ ତା ଉପରେ ଆଜି ପର୍ଦ୍ଦା ହଟିଯିବ। ଯଦି କରିବେ କେତେ ସିଟ୍ରେ ଆଡ଼ଜଷ୍ଟମେଣ୍ଟ କରିବେ, ବିଧାନସଭା ପାଇଁ କ'ଣ ତାଙ୍କର ଡିମାଣ୍ଡ ରହିବ, ଏସବୁକୁ ଦେଖିବାକୁ ଗଲେ ଆଜିର ଏଇ ଯେଉଁ କଂଗ୍ରେସ ୱାର୍କିଂ କମିଟିର ଯେଉଁ ବୈଠକ ଚାଲିଛି ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଏବଂ ପ୍ରିୟଙ୍କା ଗାନ୍ଧୀ ଏଥିରେ ମହଜୁଦ ରହି ସିଏ ବି କାଲିଠାରୁ ଟ୍ରେନ୍ ଯାତ୍ରା ଆରମ୍ଭ କରୁଛନ୍ତି ଉତ୍ତରପ୍ରଦେଶ ଭିତରେ ଏବଂ ଯେଉଁଭଳି ଭାବରେ ସେ ଚାରି ଚାରି ଥର ଯାଇ ଉତ୍ତରପ୍ରଦେଶରେ ଯାଇ ଲୋକମାନଙ୍କ ସାଙ୍ଗରେ ମିଶି କାଶୀ ବିଶ୍ୱନାଥଙ୍କୁ ଭେଟ କରି ସିଏ ତାଙ୍କର ରିପୋର୍ଟ ନିଶ୍ଚିତ ଭାବରେ ଦେବେ। ପାର୍ଟିର ସଂଗଠନକୁ ନିର୍ବାଚନ ସମୟରେ ମଜବୁତ କରିବାକୁ କ'ଣ ଆଉ ଦରକାର ସେଟା ବି କହିବେ। ଆଉ ସବୁଠୁ ବଡ଼ କଥା ହେଲା, କାଲି ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେଉଁଟା ହେଉଛି କଂଗ୍ରେସର ଯେଉଁଭଳି ଭାବରେ ଆପଣ ଆଙ୍କର ଲିଡ୍ରେ ପଢ଼ିଲେ, ନିଶ୍ଚିତ ଭାବରେ ଟିକେଟ୍ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟର ଇଲେକ୍ସନ ପାଇଁ ନିଶ୍ଚିତ ଭାବରେ ଟିକେଟ୍ ପାଇଁ ସମସ୍ତେ ବ୍ୟସ୍ତ। ଏବଂ କାଲି ଓଡ଼ିଶାର ସିଇସି ବୈଠକ ବସିପାରେ।
ଓକେ,
ପିସିସି ସଭାପତି ଆଜି ରାତି କିମ୍ବା କାଲି ସକାଳେ ଆସି ଦିଲ୍ଲୀରେ ପହଞ୍ଚିବେ। ତେଣୁକରି ଟିକେଟ୍ ବଣ୍ଟନ, ପ୍ରାର୍ଥୀ ଚୟନକୁ ନିଶ୍ଚିତ ଭାବରେ କଂଗ୍ରେସ ୱାର୍କିଂ କମିଟିରେ ଗୋଟେ ମିଟିଂ ଚାଲିଛି। କିନ୍ତୁ ଏଇ ଯେଉଁ ଚାରି ପାଞ୍ଚଟି କଥା ମୁଁ କହିଲି, ଆନ୍ତରିକ ସୁରକ୍ଷା ହଉ, ଚୁନାବ ରଣନୀତି ହଉ, ଚୁନାବ ରାଜନୀତି ହଉ, ଚୁନାବର ଟିକେଟ୍ କାହାକୁ ମିଳିବେ ଏବଂ ପ୍ରିୟଙ୍କା ଗାନ୍ଧୀ ତାଙ୍କର ରିପୋର୍ଟ ଦେବେ, ରାହୁଲ ଗାନ୍ଧୀ ୟା।
ବିଲକୁଲ। ଆଶୁତୋଷ, ଯେମିତି ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଅପଡେଟ୍ ଦେଉଥିଲେ କି ଆସନ୍ତାକାଲି ସିଇସି ବୈଠକ ବସିବ ଏବଂ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ, ସମ୍ଭବତଃ ସେଠାରେ ମଧ୍ୟ ପ୍ରାର୍ଥୀ ଚୟନ ବା ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରାଯାଇପାରେ ଅନ୍ୟ ପର୍ଯ୍ୟାୟ ପାଇଁ। ଅନ୍ୟପଟେ ଆଉ ଦୁଇଟି ପ୍ରସଙ୍ଗ ରହୁଛି। ରାଜନୈତିକ ସଂସ୍କାର କଥା ଯଦି ଆମେ ଦେଖିବା, ରାଷ୍ଟ୍ରୀୟ ରାଜନୀତିରେ ବର୍ତ୍ତମାନ ଲ୍ୟାଣ୍ଡମାର୍କ ଏଟ୍ 75 ଯାହା ବିଜେପି ବର୍ତ୍ତମାନ ନାରା ନେଇ ଚାଲିଛି, ଏବଂ ଅନ୍ୟପଟେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ମହିଳା କୋଟା ବା ମହିଳା ସଂରକ୍ଷଣ 33%। ଏ ଦୁଇଟି ଚ୍ୟାଲେଞ୍ଜ ବା ଏ ଦୁଇଟି ଆହ୍ୱାନ କଂଗ୍ରେସ ପାଇଁ କେତେ କଷ୍ଟଦାୟକ ହେବ ଏହାକୁ ସ୍ୱୀକାର କରିବା ଏବଂ ସାମ୍ନା କରିବା?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ବିଭୁରଞ୍ଜନ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲା ବର୍ଷକରୁ ଉର୍ଦ୍ଧ୍ୱ ସମୟ ହେଲାଣି ସେ ମହିଳାମାନଙ୍କୁ 33% ରିଜର୍ଭେସନ୍ ପାଇଁ ଯେଉଁଭଳି ଭାବରେ ତାଙ୍କର ଦୂତମାନଙ୍କୁ ପଠାଇ, ସିନିୟର ମନ୍ତ୍ରୀମାନଙ୍କୁ ପଠାଇ, ଏମ୍ଏଲ୍ଏମାନଙ୍କୁ ପଠାଇ, ଏମ୍ପିମାନଙ୍କୁ ପଠାଇ, ଏଠି ଯେତେ ପଲିଟିକାଲ ପାର୍ଟି ଅଛନ୍ତି ତାଙ୍କର ଲିଡରମାନେ ଅଛନ୍ତି, ରାହୁଲ ଗାନ୍ଧୀ ହୁଅନ୍ତୁ, ସିଏ ଶରଦ ପାୱାର ହୁଅନ୍ତୁ ବା ସେ ଅକାଳୀ ଦଳ ହେଉ, ସମସ୍ତ ପଲିଟିକାଲ ପାର୍ଟି ସାଙ୍ଗରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିସ୍କସନ୍ କରୁଥିଲେ 33% ରିଜର୍ଭେସନ୍ ପାଇଁ, ଆଉ ସବୁଠୁ ବଡ଼ ଗୋଟେ ଐତିହାସିକ ପଦକ୍ଷେପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ନେଇଛନ୍ତି। 33% ରିଜର୍ଭେସନ୍ ଯେଉଁ ଲୋକସଭାର ଯେତିକିଟି ସିଟ୍ ଡିକ୍ଲାର ହେଇଛି ତା ଭିତରେ ଦେଇ, ଏବଂ ପ୍ରମିଳା ବିଷୋଇ ଭଳି ମ୍ୟାଡ଼ାମ ସିନିୟର ଲୋକ ଯେଉଁମାନେ କି ଗ୍ରାସରୁଟ୍ ଲେଭେଲରେ ରହିଛନ୍ତି ତାଙ୍କୁ ଟିକେଟ୍ ଦେଇଛନ୍ତି, ଏବଂ କୋରାପୁଟରୁ କୌଶଲ୍ୟା ହିକାକା ଯିଏକି ଜିନା ହିକାକାଙ୍କର ପତ୍ନୀ ତାଙ୍କୁ ଟିକେଟ୍ ଦେଇଛନ୍ତି, ଏବଂ ଅଲଗା ଜାଗାରେ ବିଧାନସଭାରେ ମଧ୍ୟ ଯେଉଁଭଳି ଭାବରେ ସେ 33% ରିଜର୍ଭେସନର କଥା ଉଠାଇଛନ୍ତି। ତାପରେ ଆପଣ ଦେଖିଥିବେ ତାର ପରବର୍ତ୍ତୀ ସମୟରେ ଯେତେବେଳେ ମମତା ବାନାର୍ଜୀ ଯିଏକି ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ତୃଣମୂଳ କଂଗ୍ରେସର ଯେଉଁ ପ୍ରାର୍ଥୀ ତାଲିକା, ସିଏ 41% ରିଜର୍ଭେସନ ଦେବାକୁ ଘୋଷଣା କଲେ। ସମସ୍ତେ ଇନ୍ସପାୟାର୍ଡ ହେଇଛନ୍ତି ନବୀନ ପଟ୍ଟନାୟକଙ୍କର ଏଇ ଇଲେକ୍ସନରେ ଯେଉଁ 33% ରିଜର୍ଭେସନ ଦେବାକୁ। ଆଉ ଆପଣ ଜାଣିଥିବେ କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏଇ ପ୍ରସ୍ତାବଟିକୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କୁ ପ୍ରମିସ୍ ଦେଇଛନ୍ତି ଯେ ହଁ, ନିଶ୍ଚୟ ସେମାନେ ଚେଷ୍ଟା କରିବେ। ଏବଂ ତାପରେ ଯେତେବେଳେ ଏଆଇସିସିର ଟିକେଟ୍ ବାହାରିଲା ଓଡ଼ିଶା ପରିପ୍ରେକ୍ଷୀରେ, ସେତେବେଳେ ମଧ୍ୟ ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଏବଂ ଆମକୁ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ଜିତେନ୍ଦ୍ର ସିଂ ଯିଏ ପ୍ରଭାରୀ ହୁଅନ୍ତୁ, ସେ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି ହଁ, ଆମେ ନିଶ୍ଚିତ ଭାବରେ ଏଆଇସିସିର ଗାଇଡ଼ଲାଇନ୍ ଅଛି, ମହିଳାମାନଙ୍କୁ ଆମେ ପ୍ରାଧାନ୍ୟ ଦେବୁ ଏବଂ ରାହୁଲ ଗାନ୍ଧୀଙ୍କର ଏଟା ଇନଷ୍ଟ୍ରକ୍ସନ୍ ଅଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମହିଳାଙ୍କୁ ଯେଉଁଭଳି ଭାବରେ ପ୍ରାଧାନ୍ୟ କଂଗ୍ରେସ ସରି ବିଜୁ ଜନତା ଦଳ ଦେଇସାରିଲା ପରେ ଅଲଗା ଅଲଗା ପାର୍ଟିଙ୍କର ହୋଡ଼ ଲାଗିଛି କେଉଁଭଳି ଭାବରେ ମହିଳାଙ୍କୁ ଅଧିକା ସଂଖ୍ୟକ ଟିକେଟ୍ ଦେବି। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମହିଳାଙ୍କୁ 33% ରିଜର୍ଭେସନ୍ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଯେତିକି ବି ସିଟ୍ ଡିକ୍ଲାର ହେଇଛି ତା ଭିତରେ ମହିଳାମାନେ ବହୁତ ଉତ୍ସାହିତ ଥିଲା ଭଳିଆ ଯାହା ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି ବା ଏଠି ଦିଲ୍ଲୀରେ ଯାହା ଗୁଞ୍ଜରଣ ହେଉଛି, ଅଲଗା ଅଲଗା ପଲିଟିକାଲ ପାର୍ଟିର ନେତାମାନଙ୍କୁ ଆମେ ଯେତେବେଳେ ଓଡ଼ିଶା ଭବନ, ନିବାସ ଏବଂ ଅଲଗା ଅଲଗା ଜାଗାରେ ଭେଟୁଛୁ ଇଣ୍ଟରଭ୍ୟୁ ପାଇଁ, ସେମାନେ ନିଶ୍ଚିତ ଭାବରେ କହିଛନ୍ତି ଯେ ନବୀନ ପଟ୍ଟନାୟକ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ମହିଳାମାନଙ୍କର ଉତ୍ଥାନ ପାଇଁ।
ନିଶ୍ଚୟ ଆଶୁତୋଷ, ବର୍ତ୍ତମାନ କଂଗ୍ରେସ ପାଇଁ ତ ଅନେକ ଆହ୍ୱାନ ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ, ଏବଂ କଂଗ୍ରେସ ସେଇ ଆହ୍ୱାନକୁ ବର୍ତ୍ତମାନ କିଭଳି ଭାବରେ ଗ୍ରହଣ କରୁଛି, ଏବଂ ଆପଣ ଯାହା କହୁଛନ୍ତି ସିଡବ୍ଲ୍ୟୁସି ବୈଠକ ଚାଲିଛି ବା ମିଟିଂ ଚାଲିଛି, ଏବଂ ନିଶ୍ଚୟ ଏ ଦିଗ ପ୍ରତି ମଧ୍ୟ ସେଠାରେ ଧ୍ୟାନ ଦିଆଯାଉଥିବ, ଏବଂ ତା ବାଦ ପ୍ରାକ୍ ନିର୍ବାଚନୀ ମେଣ୍ଟ ବା ନିର୍ବାଚନ ପରେ କିଭଳି ମେଣ୍ଟ ହେବ, ଉଭୟ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଆପଣ ଯାହା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।